ମାନେ ଏ ଗୀତ ପଦେ ଗାଇବେ, ତାପରେ ମୋର ବାଣୀକୁ ବିରାମ।
କଲମପୁରରେ ବିଜେପିର ନୁଆଁଖାଇ ଭେଟଭାଟ। କଳାହାଣ୍ଡି ଜିଲ୍ଲା କଲମପୁର ଧାନ ମଣ୍ଡିରେ ବିଜେପିର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନୁଆଁଖାଇ ଭେଟଭାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଜୟ ଦେବ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ବର୍ଷିୟାନ ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ଗୌରଚନ୍ଦ୍ର ପଣ୍ଡା, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ବରିଷ୍ଠ ନେତା ଭବେନ୍ଦ୍ର ପଣ୍ଡା, ଭାରତ ଭୂଷଣ ଦେଓ, ଯୁବମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ଦୀପଜ୍ୟୋତି ମୁଣ୍ଡ ଏବଂ ଅନେକ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଗୋଟେ ସୂଚନା ଦେବି, କୋକସରା ବ୍ଲକର
ବିଭିନ୍ନ ମଣ୍ଡଳ ସଭାପତି, ବିଭିନ୍ନ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ନୂତନ ଉତ୍ସାହ, ନୂତନ ପ୍ରେରଣା, ନୂତନ ଭାବନା ଏବଂ ବିଶେଷ ଭାବରେ ଆମର ଯେତେବେଳେ ଇଏ ଜିଲ୍ଲା
ପୂର୍ବତନ ଜିଲ୍ଲା ସଭାପତି, ସୋନପୁରର ପ୍ରଭାରୀ ଭବେନ୍ଦ୍ର ଭାଇ।
ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର 500ରୁ ଉର୍ଦ୍ଧ୍ୱ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହାସହ ଦଳକୁ ସମସ୍ତେ ମିଶି ମଜବୁତ କରିବା ପାଇଁ ନିବେଦନ କରିଥିଲେ। ବିଜୟଦେବ ସାହୁ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଭବେନ୍ଦ୍ର ପଣ୍ଡା ନୁଆଁଖାଇ ଭେଟଭାଟ କାର୍ଯ୍ୟକ୍ରମ ମାଧ୍ୟମରେ ଟିକେଟ୍ ଯାହାକୁ ମିଳିଲେ ମଧ୍ୟ ଆମେ ସମସ୍ତେ ଏକ ହୋଇ ନିର୍ବାଚନ ଲଢ଼ିବା ଏବଂ ବିଜେପିକୁ ଜିତେଇବା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଦେବେନ୍ଦ୍ର ଭାଇ।